ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। Welcome to my channel. ସବୁ ବଡ଼ମାନଙ୍କୁ ମୋର ସଦା ପୁନଃ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କହିଲେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କର ସକଳ ଇଚ୍ଛା ଭଗବାନ ପୂରଣ କରନ୍ତୁ। ତ ଆଜି ହେଉଛି, ଦେଖନ୍ତୁ, ଏଇଟା ହେଉଛି ଉପର ଓଳିର ଭିଡ଼ିଓ। ଡେଲି ମୁଁ ମର୍ଣ୍ଣିଂ କାମ ଆପଣମାନଙ୍କ ସହିତ ସେୟାର କରେ, ଯେଉଁଟାକି ଆପଣ ଦେଖିଛନ୍ତି ସକାଳ ବେଳେ କେମିତି ଗାଈମାନଙ୍କର ଯତ୍ନ ମୁଁ ନିଏ। ତ ଆଜି ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଖରେ ଉପର ଅଳିର ଗାଈ କାମ ନେଇକି ଆସିଛି। ଆଉ ତା ସହିତ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି ମୋର ଗାଈମାନେ କେଉଁ ଜାତିର, ମାନେ କେଉଁ ପ୍ରଜାତିର, କେଉଁ ସିମନର ମୋ ଗାଈମାନେ, ଆମ ଗାଈମାନେ ଆଗକୁ ଯାଇ କେତେ କ୍ଷୀର ଦେବେ, ତାର ମଧ୍ୟ ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯେଉଁ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ମୋ ଚ୍ୟାନେଲରେ ମୋର ଡେଲି ଲାଇଫଷ୍ଟାଇଲ୍, ମୋର କାମ ଏବଂ ଗାଈମାନଙ୍କ ବିଷୟରେ କିଛି ସେୟାର କରେ, ଯାହାକି ଆପଣମାନଙ୍କୁ ଜାଣି ବହୁତ ଖୁସି ମଧ୍ୟ ଲାଗେ। ଆଉ କିଛି ଭାଇ ଭଉଣୀମାନେ ମଧ୍ୟ ମୋତେ ବହୁତ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଗକୁ ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ଏବେ ଆମ କାଳିକୁ ଆଉ ଲାଲିକୁ ମୁଁ ଦାନା ପାଣି ଦେଇ ସାରିଲିନି। ଏଥିରେ ତୋରାଣୀ ଥିଲା, କୁଣ୍ଡା ଥିଲା ଆଉ ଦାନା ଥିଲା। ଦାନାରେ ଏଥର ମୁଁ ପଶୁପତି ଦାନା ଦେଉଥିଲି, ଏବେ କ୍ରାନ୍ତି ଦାନା ଆଣିକି ଦେଇଛି, କାହିଁକିନା ପଶୁପତି ସବୁଟା ବନ୍ଦ ଥିଲା, ତ କ୍ରାନ୍ତି ଦାନା ଆଭେଲେବୁଲ୍ ଥିଲା, ସେଟା ଆଣିକି ଦେଇଥିଲି। ଦେଖନ୍ତୁ, ଏ ବାଛୁରୀମାନଙ୍କ ପାଇଁ ରେଡ଼ି କରିଦେଉଛି। କୁଣ୍ଡା, ଦାନା, ପାଣି ସବୁ ମିକ୍ସ କରିକି ଭଲ ଭାବରେ ଗୋଳେଇ ଦେବି ସେଟା ବାଛୁରୀମାନଙ୍କୁ। ତ ସାଙ୍ଗମାନେ, ଆପଣଙ୍କ ଘରେ କ'ଣ ଗାଈ ଅଛନ୍ତି? ଯଦି ଗାଈ ଅଛନ୍ତି, ଆପଣମାନେ ସେମାନଙ୍କୁ କେଉଁ ଦାନା ଦେଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଘରେ ଯେଉଁ ଗାଈ ଅଛି, ଗାଈର ନାମ ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କର କେତେଟା ଗାଈ ଅଛି, କେଉଁ ଗାଈ ଅଛି ଆଉ କେଉଁ ଦାନା ଆପଣ ଦେଉଛନ୍ତି, ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କର ଥିବ ଗାଈ, ତ ମୋତେ କମେଣ୍ଟରେ ଜଣାଇବେ, ବହୁତ ଖୁସି ଲାଗିବ। ଦେଖିପାରୁଥିବେ, ଏବେ ଆମର ଲକ୍ଷ୍ମୀ ଆସି ଖାଉଛି ତାର ଦାନା ପାଣି, କିନ୍ତୁ ଆମର ରାଧାକୁ ମୁଁ ଖୋଲି ନାହିଁ, କାହିଁକିନା ରାଧା ଟିକେ ଛନ୍ଦି ଯାଇଥିଲା, ତାକୁ ଭଲ ଭାବରେ ଖୋଲିକି ଲାଷ୍ଟ ଛାଡ଼ିଲି। ଏମାନେ ନା ସକାଳ ଗୁଡ଼ି ବେଳେ, ସନ୍ଧ୍ୟା ବେଳେ ବହୁତ ଖୁସିରେ ଏମାନେ ଦୌଡ଼ନ୍ତି। ସକାଳେ ଗୁହାଳରୁ ବାହାର କଲାବେଳେ ଆଉ ସନ୍ଧ୍ୟାବେଳେ ଗୁହାଳକୁ ଭରିଲା ବେଳେ, ଦୁଇ ଟାଇମ୍ଟା ମାନେ ବହୁତ ଖୁସି ହୁଅନ୍ତି। ତ ଦେଖିପାରୁଥିବେ। ଆଉ ସାଙ୍ଗମାନେ ଜାଣିଛନ୍ତି ନା, ଆମର ଯେଉଁ ଏଟା ଦେଖନ୍ତୁ, ଏପଟେ ଲାଲିର ଝିଅ ରାଧା, କାଳିର ଝିଅ ଲକ୍ଷ୍ମୀ, ଆଉ ଲାଲି ଆଉ କାଳି। ତ ଆମର ଯେଉଁ କାଳି ହେଉଛି ଜର୍ସି ଆଉ ଦେଶୀ କ୍ରସ୍ ବ୍ରିଡ଼ର, ଆଉ କାଳିର ଝିଅ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛି ସାହିୱାଲ ଆଉ ଜର୍ସି କ୍ରସ୍ ବ୍ରିଡ଼ର। ଆଉ ଆମର ଲାଲି ହେଉଛି ସିନ୍ଧି, ରେଡ଼୍ ସିନ୍ଧି। ଆଉ ଆମର ଯେହେତୁ ତା ଝିଅ ହେଉଛି ରାଧା, ତ ସିଏ ହେଉଛି ଗିର୍ କ୍ରସ୍ ବ୍ରିଡ଼ରେ ଅଛି। ଯେହେତୁ ଏମାନେ ପ୍ରପର୍ ଗିର୍ କିମ୍ବା ପ୍ରପର୍ ସାହିୱାଲ ହେଇନାହାନ୍ତି, ତାଙ୍କ ମାଆ ମାନେ ଯେହେତୁ ଅଲଗା ଜାତିର, ବଟ୍ ତାଙ୍କ ମାଆମାନଙ୍କଠୁ କ୍ଷୀରରେ ଏମାନେ ଆଗକୁ ରହିବେ। ମୋ ଲାଲି ତାର ଫାଷ୍ଟ ଲାକ୍ଟେସନ୍ରେ କ୍ଷୀର ଦେଇଛି 6ରୁ 7 ଲିଟର। ମୁଁ ଆଶା କରିବି ସେ ସେକେଣ୍ଡ ଲାକ୍ଟେସନ୍ ବେଳକୁ 10 ଲିଟର ପର୍ଯ୍ୟନ୍ତ କ୍ଷୀରକୁ ନେଇଯିବ। ଆଉ କାଳି ତାର ଫାଷ୍ଟ ଲାକ୍ଟେସନ୍ରେ କେତେ ହେଇଥିଲା ମୁଁ ଜାଣିନି, କିନ୍ତୁ ଆମ ଘରେ ଥାର୍ଡ଼ ଲାକ୍ଟେସନ୍ରେ ସିଏ ଷ୍ଟାର୍ଟିଂରେ ଦେଇଛି 8 ଲିଟର। ମୁଁ ଭାବୁଛି ମୁଁ ତାର ପ୍ରପର୍ ଯଦି କେୟାର କରିପାରିବି, ନେକ୍ସଟ ଟାଇମ୍ ସିଏ ମୋ 10 ଲିଟର କ୍ଷୀର ଦେବ। ଆଉ ରାଧା ଆଉ ଲକ୍ଷ୍ମୀଠୁ ମୁଁ ଆଶା କରିବି ଏମାନେ ଫ୍ୟୁଚର୍ ଷ୍ଟାର୍ଟିଂ 10 ଲିଟରରୁ କରିବେ। ଆଉ ମୁଁ ଏମାନଙ୍କ ପରେ ଯେଉଁ ବାଛୁରୀ ଆଣିବି, ତାଙ୍କର ଯେହେତୁ କ୍ରସ୍ ବ୍ରିଡ଼ରୁ ମୁଁ ମେନ୍ ବ୍ରିଡ଼୍ ବାହାର କରିବି, ତ ସେମାନେ ଆହୁରି ଅଧିକା କ୍ଷୀର ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଧୂଆଁ ଲଗାଉଛି, କାହିଁକିନା ଗୁହାଳରେ ଏତେ ମଶା ହେଉଛନ୍ତି ନା, ଗାଈମାନେ ରହିପାରୁନାହାନ୍ତି। କିନ୍ତୁ ତାଙ୍କ ପାଇଁ ମୋତେ ଗୁହାଳରେ ମଶା ଧୂପ ମାନେ ଧୂଆଁ ଲଗାଇବାକୁ ପଡ଼ୁଛି, ଦେନ୍ ଗାଈମାନଙ୍କୁ ଭରିବା ପାଇଁ ପଡ଼ୁଛି। ମଶାରୀ ଲଗାଇ ପାରିଥାନ୍ତି, କିନ୍ତୁ ମଶାରୀ ଗାଈମାନେ ଛିଡ଼ି ଦେଉଛନ୍ତି। ଫିର୍ ବି ଟ୍ରାଏ କରିବି ଯଥାସମ୍ଭବ ମଶାରୀ ଆଣିକି ଖାଞ୍ଚିବା ପାଇଁକା। ଯେହେତୁ ଗରମ ଦିନ ଆସିଗଲା, ମଶାରୀ ଭିତରେ ଗାଈମାନଙ୍କୁ ଗରମ ଲାଗିବ, ତ ପଙ୍ଖା ଲଗାଇବା ପାଇଁ ପ୍ଲାନ୍ କରିଛି। ଦେଖାଯାଉ, ଯେଉଁଟା ଗୋଟେ କରିବି। ଏକ ତ ପଙ୍ଖା ଲଗେଇବି, ନହେଲେ ମଶାରୀ ଲଗେଇବି। ବଟ୍ ଏବେ ଯେହେତୁ ପାଖରେ ପଙ୍ଖା ବି ନାହିଁ କି ମଶାରୀ ବି ନାହିଁ, ତେଣୁ ମୁଁ ଧୂଆଁ ଲଗାଉଛି। ଏବେ ଦେଖନ୍ତୁ, 5ଟା ବେଳେ ବେଳେ ଧୂଆଁ ଲଗାଉଛି, ଦେନ୍ ରାତି 8ଟା 9ଟା ବେଳେ ଆସିକି ଧୂଆଁ ଲଗେଇବି, ଦେନ୍ ପୁଣି ରାତି 1 4ଟା ବେଳେ ଯେତେବେଳେ ନିଦ ଭାଙ୍ଗେ ପୁଣି ଆସି ଧୂଆଁ ଲଗେଇବି। ତିନି ଟାଇମ୍ ରାତିରେ ଧୂଆଁ ଲଗାଏ।
ଯାହାଫଳରେ ଗାଈମାନେ ଶାନ୍ତିରେ ଶୋଇପାରନ୍ତି। ଏବେ ଗୁହାଳରେ କୁଟା ପକାଇଦେବି ଆଉ ଗାଈମାନଙ୍କୁ ଗୁହାଳ ଭିତରକୁ ପୂରାଇ ଦେବି। ଦେଖିପାରୁଥିବେ, ପୁରା ଫାଷ୍ଟରେ ଆମର କାଳି ରୁହେ, ମଝିରେ ଆମର ଲକ୍ଷ୍ମୀ ଆଉ ରାଧା ରୁହନ୍ତି, ଦେନ୍ ଏପଟ ସାଇଡ଼୍ରେ ଲାଲି ରୁହେ। ତ ପ୍ରଥମେ ଲାଲିକୁ ବାନ୍ଧିଦେବି, ତାପରେ କାଳିକୁ ବାନ୍ଧିଦେବି। ଆଉ ବାଛୁରୀମାନଙ୍କୁ ତ ଛାଡ଼ିକି ରଖିଥିଲି, ତ ସେମାନେ ଗୁହାଳ ଭିତରକୁ ପଶି ଆସିଲେଣି। ତ ଏବେ ଆମର ରାଧା ଆଉ ଲକ୍ଷ୍ମୀଙ୍କୁ ମଧ୍ୟ ବାନ୍ଧିଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଦେଖିପାରୁଥିବେ, ଗୁହାଳରେ ମୁଁ ଧୂଆଁ ଲଗାଇ ଦେଇଛି, ଦେନ୍ କୁଟା ପକାଇ ଦେଇଛି। ଗୁହାଳ କେତେ ପରିଷ୍କାର ଦେଖାଯାଉଛି। ଗାଈମାନେ ଶାନ୍ତିରେ ଏବେ କୁଟା ଖାଉଛନ୍ତି। ତାପରେ ମୁଁ ଗୁହାଳରେ ଟିଣ ଲଗାଇଦେବି। ଯେହେତୁ ଗୁହାଳରେ କବାଟ ଆଭେଲେବୁଲ୍ ମୁଁ ଏବେ ଯାଏ ମୁଁ ଲଗେଇନି, ତେଣୁ ଟିଣଟା ରଖିଦେବି। Thanks for watching all friends. Bye bye all, take care.